ରାଧେ ରାଧେ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ଆମର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଭେରି ଭେରି welcome. ଆପଣମାନେ କେମିତି ଅଛନ୍ତି ସାଙ୍ଗମାନେ? ଆମେ ଭଲରେ ଅଛୁ, ଆପଣମାନେ ବହୁତ ଭଲରେ ଥିବେ ବୋଲି ମୋର ଆଶା। ଆଉ ଆଜି ହେଉଛି ପ୍ରଥମ ଶ୍ରାବଣ ମାସର ସୋମବାର। ତ ପୁଅ ଯାଇଛି ଟ୍ୟୁସନ୍, ଭାଇନା ଯାଇଛନ୍ତି ମନ୍ଦିରକୁ। ଆଉ ଟାଇମ୍ ହେଲାଣି 10ଟା ବାଜିଲାଣି। ଝିଅର ସ୍କୁଲ ଟାଇମ୍ ହେଲାଣି, ସିଏ ଖାଉଛି। ମାମା, କ'ଣ ଖାଉଛୁ? ହୁଁ, ପାସ୍ତା ଖାଉଛୁ? ପାସ୍ତା ଖାଉଛୁ, ଭଲ ଲାଗୁଛି? ଟାଇମ୍, ତୋର ସ୍କୁଲ ଟାଇମ୍ କେତେଟାରେ? ତ ବୁକ୍ ଗୁରା ବାହାର କରିଦେଇଛୁ? 10:20ରେ। ତ ଆମର ଛୁଟି ଟାଇମ୍ଟା? ତ ସାଙ୍ଗମାନେ ଦେଖନ୍ତୁ, ଆଜି ହେଇଛି ପୁରା ପିଓର ଭେଜ୍, ମାନେ ବିନା ପିଆଜ ରସୁଣ। ସୋମବାର ତ ଆମେ ଖାଇବୁନି ପିଆଜ ରସୁଣ ଟୋଟାଲ୍, ସେଥିପାଇଁ ପାସ୍ତା ବନେଇ ଦେଇଛି। ପାସ୍ତା ଖାଇକି, ହଁ, ପାସ୍ତା ଖାଇକି ଯିବି ଆଉ ସେ ବି ଟିଫିନରେ ନେଇକି ଯିବ। କ'ଣ କହୁଛୁ ମାମା? ଇଏ କ'ଣ? ଇଏ କ'ଣ? ଇଏ କ'ଣ? ଛୁଆ ଗୁରୁଣ୍ଡି ଗୁରୁଣ୍ଡି ଖାଇବୁନୁ? ସେତିକି ନ ଖାଇଲେ ଭାତ ପରା ଖାଇଲୁନୁ, ପାସ୍ତା ସବୁ ଖାଇବାକୁ ପଡ଼ିବ। ସାଙ୍ଗମାନେ ଦେଖନ୍ତୁ, ପାସ୍ତାଟା କୋଉ ଭଳିଆ ଦେଖାଯାଉଛି। ଭଲ ଦେଖାଯାଉଛି ନା? ଆପଣମାନଙ୍କର କୋଉ ଭଳି? ହେଁ?
ପିଆଜ ରସୁଣ ବିନା।
କ'ଣଟା?
ପାସ୍ତା।
ବିନା ପିଆଜ ରସୁଣ ଭଲ ଲାଗୁଛି? ଯା, ଖାଇବୁନି ଯଦି ହାତ ଧୋ। ଏ ହାତ ମାନ ଅଇଁଠା। ହାତ ଧୋଇବୁ ଯା। ଅଇଁଠା ହାତ କୁଆଡ଼େ ମାରନା, ଯା।
ମୁଁ ତ ଚାମଚରେ ଖାଇଥିଲି।
ଚାମଚରେ ଖାଇଥିଲୁ? ଦେଖନ୍ତୁ ପାସ୍ତା। ବୋ ମାମା, ସୁ ହେରିକା ସବୁ ପୋଛା ପୋଛି କରେ, ରେଡ଼ି କରେ। ତାର ଟିଫିନରେ ସଜଡ଼ା ହେଉଛି, ସେ ଟିଫିନ୍ ନେବ। ପାସ୍ତା ନେଇକି ଯିବ ଟିଫିନରେ। ସେ ଖାଇବ, ସାଙ୍ଗମାନଙ୍କୁ ଦେବ, ସାଙ୍ଗମାନଙ୍କର ଖାଇବ, ସବୁ ଖାଇବା ଟିଫିନ୍ ସେୟାର କରିବେ ସମସ୍ତେ। ଆଉ ମାମା, ଚିଲି ପକେଇବୁ ସସ୍ ନା ଟମାଟୋ ସସ୍ ପକେଇବୁ ମାମା? ହେଁ, ଆଉ ହାପି ହାପି ବିସ୍କୁଟ ନେବ। ସ୍ପୁନ୍ ନେଇଛୁ? ସ୍ପୁନ୍ ନେଇଛୁ? ଜଲ୍ଦି ଆସ, ଟାଇମ୍ ହେଇଗଲାଣି। ଆ, ଜଲ୍ଦି ଆସେ। ଆରେ ଯାଇକି ସାଇକେଲରେ ଖେଳିବାରେ ଲାଗିଲା। ଦେଖୁନାହାନ୍ତି, ଟାଇମ୍ ହେଇଗଲାଣି, ସେ ଯାଇକି ସେପଟ ଘରେ ସାଇକେଲ ଧରିକି ଖେଳୁଛି ପାଗଳି। ଆ ମାମା, ବହୁତ ଟାଇମ୍ ହେଇଗଲାଣି। ଆଜି ପୁଅର। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଈଶାନୀ ପଳେଇ ଆସିଲା। ବୁଢ଼ୀ ହେଇଥା ପଳେଇ ଆସିଲା, ସ୍କୁଲ ଯିବାକୁ ଚାଲିଲା। ଆଉ ଟାଇମ୍ ହେଇଗଲାଣି। ହଉ ଚାଲ, ଭାଇନା ନେଇକି ତାକୁ ଛାଡ଼ିବାକୁ ଯିବେ। ବାଇ ମାମା, ଭଲ ପଢ଼ିବୁ ମାମା, ଆଉ ଯାହା ପଢ଼ିବୁ ମନ ଦେଇକି ପଢ଼ିବୁ, ହେଲା? ମନ ଲଗେଇ।
କଣ ଏତେ ଡେରି କଲା?
ତାକୁ ଛାଡ଼ିଦିଅ, ଛାଡ଼ିଦିଅ, ତାର ଟାଇମ୍ ହେଲାଣି।
3 hours later.
ତ ସାଙ୍ଗମାନେ, ମାମା ଦେଖେଇଥିଲା ଆପଣମାନଙ୍କୁ ବ୍ରେକଫାଷ୍ଟଟା। ଆଉ ଏବେ ଦେଖନ୍ତୁ, ଲଞ୍ଚ ଏବେ ହେଉଛି, ମାନେ ଲଞ୍ଚ ପାଇଁ ପ୍ରିପେୟାର ହେଉଛି। ବାଇଗଣ ଆଳୁକୁ ମାନେ ମସଲାରେ ଭଜା କରାହେଇକି ଏବେ ସେକା ହେଉଛି ସେଇଟାକୁ।
ତାୱା ଭଜା।
ତାୱା ଭଜା। ସାଙ୍ଗମାନେ, ଖାଇଲା ପରେ ଯିବୁ ଆମେ କଲେଜରେ ଆଡ଼ମିସନ୍ କରିବାକୁ। ଆଡ଼ମିସନ୍ରୁ ଆସିଲା ପରେ ଆପଣମାନଙ୍କ ସହିତ ପୁଣି କଥା ହେବି। ଏବେ ଲଞ୍ଚ କ'ଣ କ'ଣ ଖିଆ ହେଉଛି ଆପଣଙ୍କୁ ଦେଖେଇବି।
ଲଞ୍ଚରେ ହେଇଛି ଆଇଟମ୍ ହେଇଛି, ଡାଲି ହେଇଛି। ଦେଖ, ଚା ବି ଦେଖ।
ଏଠି ଚା ବି ହେଇଛି।
ଗରମ ଗରମ ଗରମ।
A few moments later.
ତ ସାଙ୍ଗମାନେ, ଏବେ ହେଇଗଲା ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଏବେ 6:30 ହେଲାଣି। ଏବେ ବାହାରିଲୁ ଆମେ ଟିକେ ବୁଲିବାକୁ ଲିଙ୍ଗରାଜ ମନ୍ଦିର, କାରଣ ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଆଜି ହର ହର ମହାଦେବଙ୍କର ଇଏ। ଆଉ ଆମର କର୍ତ୍ତବ୍ୟ ଯେ ଆମେ ଭୁବନେଶ୍ୱର ଓଲ୍ଡ ଟାଉନରେ ରହୁଛୁ, ଆମ ଘର ପାଖରେ ମାନେ ତାଙ୍କ କ୍ଷେତ୍ରରେ ଆମେ ରହୁଛୁ, ମାନେ ତାଙ୍କୁ ଟିକେ ଦେଖା କରିବାକୁ ଯିବୁ କି ନାହିଁ? ବାବା ତ ସକାଳେ ଯାଇକି ମାନେ ପୂଜା କରିକି ଆଇଥିଲେ। ଏବେ ଯାଉଛୁ ଆମେ ଟିକେ ବୁଲାବୁଲି କରିବାକୁ। ଦେଖନ୍ତୁ, ମାମା ଏଠି ବାହାରିଗଲାଣି। ମୋର ବି ଆଜି ଆମର ଆଡ଼ମିସନ୍ ହେଇଗଲା, ସରିଲା ମୋର ସବୁ ଆଜି କାମ। ଆଉ ମାସେ ପରେ ଆମର କଲେଜ ଖୋଲିଯିବ। ତାପରେ ମୁଁ କଲେଜ ଚାଲିବି। ତାପରେ ମାମା ତାର ଇଏ କରିବ। ଆଉ ଯଦି ପାରିବି ମୁଁ କେତେବେଳେ କେତେବେଳେ ଟାଇମ୍ ବାହାର କରି ଆପଣଙ୍କ ସହିତ ଇଏ ଯୋଡ଼େଇବି। ଆଉ ଏବେ ତେବେ ଚାଲନ୍ତୁ, ଆଜି ଯିବା ଲିଙ୍ଗରାଜ ମନ୍ଦିର, ଆପଣଙ୍କୁ ଦେଖେଇବି ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ାକ ସବୁ ଇଏ ହେଇଛି। ଆଜି ସକାଳ ବେଳେ ଆପଣଙ୍କୁ ଦେଖେଇ ପାରିଲିନି, କିନ୍ତୁ କାଉଡ଼ିଆ ମାନେ ଆମର ଏଠି ପାଣି ଢାଳିବାକୁ ଆସନ୍ତି। ଲିଙ୍ଗରାଜ ମନ୍ଦିର ହେଉଛି ଆମର ମାନେ ବିଶ୍ୱର ସବୁଠୁ ଉଚ୍ଚା ମନ୍ଦିର।
ଲିଙ୍ଗମାନଙ୍କ ଭିତରେ ରାଜା ଲିଙ୍ଗରାଜ। ଲିଙ୍ଗମାନଙ୍କର ରାଜା ଲିଙ୍ଗରାଜ। ତ ସେଇଠିକି ବହୁତ ଲୋକ ଆସନ୍ତି।
ସେଇଟା ଜ୍ୟୋତିର୍ଲିଙ୍ଗ ନୁହଁ, କିନ୍ତୁ ଜ୍ୟୋତିର୍ଲିଙ୍ଗଟା ବି ଅଧିକ, ମାନେ ଲିଙ୍ଗମାନଙ୍କ ରାଜା ସିଏ।
ଲିଙ୍ଗରାଜ।
ଲିଙ୍ଗରାଜ। ସେଥିପାଇଁ କାଉଡ଼ିଆ ମାନେ ପାଣି ଢାଳିବାକୁ ଆସନ୍ତି। ଏ ମାସ ମାନେ ଏଇ ସପ୍ତାହରେ ତ ପାଣି ଢାଳି ହେବନି, ସେକେଣ୍ଡ ସପ୍ତାହରେ କାଉଡ଼ିଆ ମାନେ ଢାଳିବେ। କିନ୍ତୁ ଏବେ ସବୁ ଟେଣ୍ଟ ଫେଣ୍ଟ ବନ୍ଧା ହେଉଛି ସବୁ, ଆପଣଙ୍କୁ ଦେଖେଇବି ସବୁ। ତେବେ ଚାଲନ୍ତୁ ଯିବା। ସାଙ୍ଗମାନେ, ଏବେ ବାହାରିଲେ ଆମେ ଲିଙ୍ଗରାଜ ମନ୍ଦିର। ଦେଖନ୍ତୁ, ମାମା ଚଲାଉଛି ଗାଡ଼ି।
ହେଲା।
ସାଙ୍ଗମାନେ, ଏବେ ପହଞ୍ଚିଗଲୁ ଆମେ ଲିଙ୍ଗରାଜ ମନ୍ଦିର। ଏବେ ଆମେ ଷ୍ଟାଣ୍ଡରେ ରଖିଥିଲୁ ଗାଡ଼ି। ଗାଡ଼ି ରଖିଲା ପରେ ଆଗ ଦେଖେଇଦବୁ ଆପଣମାନଙ୍କୁ ବେଢ଼ା ଭିତରେ।
କାହିଁକି ନା ଭିତରକୁ ନେବା ପାଇଁ ଏଲାଉ ନାହିଁ ନା ଫୋନ୍, ସେଇଥିପାଇଁ ହେଲେ ଆମେ ଆଗ ବାହାରେ ବାହାରେ କ୍ୟାମେରାଟା କରିବୁ, ପଛେ ମନ୍ଦିର ଭିତରକୁ ଯିବୁ ଦର୍ଶନ କରିବା ପାଇଁ। ଏଇଟା ଫଟୋ ଉଠାଇବା ପାଇଁ ହେଲେ କି ମାନେ ପୁରା ଭିଉଟା ବଢ଼ିଆ ଆସିବ ଦେଖିବା ପାଇଁ ଭିଡ଼ିଓଟା। ସେଥିପାଇଁ ଏଇଟା କରୁଛନ୍ତି ମନ୍ଦିର।
ଏଇଟା ହେଉଛି ଲିଙ୍ଗରାଜର ଦକ୍ଷିଣ ଦ୍ୱାର।
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି ଲିଙ୍ଗରାଜ ମନ୍ଦିର। ଆପଣମାନେ ତାର ବେଢ଼ାକୁ ଦର୍ଶନ କରନ୍ତୁ। କୋଟି ଲିଙ୍ଗେଶ୍ୱର ଆଙ୍କ ନାଁ, ଆଉ ଆଙ୍କୁ କୁହନ୍ତି ଲିଙ୍ଗରାଜ, ମାନେ ସବୁ ଲିଙ୍ଗମାନଙ୍କ ରାଜା। ଆଉ ଏମାନଙ୍କୁ ମାନେ ଏ ଠାକୁରଙ୍କୁ ଲିଙ୍ଗରାଜ କୁହନ୍ତି। ଆଉ ଆପଣମାନଙ୍କୁ ମାନେ ଯିଏ ଏତେ ଦୂରରେ ଥାଇ ବି ଆମ ଭିଡ଼ିଓ ଦ୍ୱାରା ଆମ ଲିଙ୍ଗରାଜ ମାନେ ଲିଙ୍ଗରାଜ ମନ୍ଦିରକୁ ଦର୍ଶନ କରୁଛନ୍ତି, ଏମାନେ ଧନ୍ୟ ଲାଭ କରୁଛନ୍ତି। ଆଉ ଯଦି ଆପଣ କେତେବେଳେ ସମୟ ବାହାର କରିକି ଆପଣମାନେ କେତେବେଳେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରକୁ ଆସିପାରିବେ। ଏହା ଏକ ବିଶ୍ୱ ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିର ମାନେ ମନ୍ଦିର ଅଟେ। ପୁରୀ ମନ୍ଦିର ଯେଭଳି ଆମ ଲିଙ୍ଗରାଜ ମନ୍ଦିର ସେଭଳି। କୋଣାର୍କ ଆଉ ପୁରୀ ଆଉ ଆମର ଏଗୁଡ଼ା ସବୁ ବିଶ୍ୱ ପ୍ରସିଦ୍ଧ ମନ୍ଦିର ସବୁ ଏଗୁଡ଼ାକ। ଆପଣମାନେ ଦୟାକରି କେବେ ଦେଖିବାକୁ ଆସନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଦେଖନ୍ତୁ ରଥ ଚକଟା, ଏଇଟା କେଡ଼େ ବଡ଼ ଚକ। ଆପଣଙ୍କୁ ଜଣାପଡ଼ୁଥିବ ଛୋଟଟା, ଦେଖନ୍ତୁ ଗାଡ଼ି ହିସାବଠୁ ଏଇଟା କେଡ଼େ ବଡ଼। ଯିବା ଏଇନେ ଲିଙ୍ଗରାଜ ମନ୍ଦିର ସିଂହଦ୍ୱାର। ଦେଖନ୍ତୁ ସାଙ୍ଗମାନେ, ଏବେ ପହଞ୍ଚିଗଲୁ ଆମେ ଲିଙ୍ଗରାଜ ମନ୍ଦିର ସିଂହଦ୍ୱାର। ଚାଜିଆ। ସେଟା ପାପନାଶିନୀ ଆମର ପୋଖରୀ। ଚାଲନ୍ତୁ ଯିବା ଏବେ ଆମେ।
ମାନେ ଆପଣମାନେ ଦେଖିକି ମଜା ନିଅନ୍ତୁ, କେତେ ବଢ଼ିଆ ଲାଗୁଛି ମନ୍ଦିର ଦେଖିବା ପାଇଁ, ମସ୍ତ ଲାଗୁଛି। ବହୁତ ବଢ଼ିଆ ଲାଗୁଛି। ଆପଣ ଆସନ୍ତୁ ଯେମିତି ହେଲେ ଦେଖିବା ପାଇଁ।
ସାଙ୍ଗମାନେ, ଏଇଟା ଗୋଟେ ମାନେ ଲୋକମାନେ ବସିବା ପାଇଁ ପାର୍କ ଭଳିଆ ଏଇଟା ଗୋଟେ।
ଏଇଠି କାଉରି ମାନେ ରହିବା ପାଇଁ।
କାଉରି ମାନେ ଏଠି ରହିବା ପାଇଁ ଆଶ୍ରୟସ୍ଥଳୀ ବି ଅଛି ଏଠି। ଚାଲନ୍ତୁ ଯିବାନି।
ପଛକୁ ଯା ମୋର।
ତେବେ ସାଙ୍ଗମାନେ, ଆମେ ଚାଲୁ ଏନେ ମନ୍ଦିର ଭିତରକୁ। ମନ୍ଦିର ଭିତରେ ତ ମୋବାଇଲ ଆଲାଉ ନାହିଁ। ଆପଣ ଆଇଲେ ମନ୍ଦିର ଭିତରୁ ଆସିଲା ପରେ କଥା ହେବେ। ଦେଖନ୍ତୁ ସାଙ୍ଗମାନେ, ଏବେ ବର୍ଷା ଆରମ୍ଭ ହେଇଗଲାଣି। ଚାଲନ୍ତୁ ଯିବା ଏନେ ମନ୍ଦିର ଭିତରକୁ। ସାଙ୍ଗମାନେ, ଏବେ ଯାଉଛୁ ଆମେ ମନ୍ଦିର ଭିତରକୁ। ମୋବାଇଲ ଆଉ ଚପଲ ଫପଲ ସବୁ ରଖାରଖି କରିକି ଯିବୁ। ସେଇଟା ଚପଲ ଷ୍ଟାଣ୍ଡଟା ମନ୍ଦିର ସାଇଡ଼ରେ ହିଁ ଅଛି। ଏବେ ଯାଉଛୁ ଆମେ ମନ୍ଦିର ଭିତରକୁ। ମନ୍ଦିର ଭିତରୁ ଆସିଲା ପରେ ଆପଣଙ୍କ ସହିତ ଦେଖାହେବା। ଆମ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଆଗୁ ଆଗୁ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଦେଖିବା ଆମେ।
କେତେ ଲାଇନ୍ ଲାଗିଛି ରାତିରେ ମଧ୍ୟ। ଏ ରାତିରେ ମଧ୍ୟ କେତେ ଲାଇନ୍ ଲାଗିଛି ଦେଖନ୍ତୁ ସାଙ୍ଗମାନେ, ପୁରା କ୍ୟୁ ହେଇଯାଇଛି। ଯାଇପାରିବା ଟି?
ହଁ, ଯାଇ।
ସେଇଠି ଦଉନୁ ଫୋନ୍ ଦବାକୁ।
अपनी बात नहीं।
ମାନେ ଆସନ୍ତୁ, କିଏ ଆଇସ୍କ୍ରିମ୍ ଖାଇବ। ସେପଟେ ବୁଲୁନ। ବଢ଼ିଆ ଲାଗୁଛି ଆଇସ୍କ୍ରିମ୍ଟା, ବଢ଼ିଆ ହେଇଛି, ଚେରି ଫେରି ପଡ଼ିଛି। ମାତ୍ର 30 ଟଙ୍କା, ବଢ଼ିଆ ଲାଗୁଛି ତ। ହଁ।